କଣ ଆପଣ କେବେ ଭାବିଛନ୍ତି କି ଆମ ମହାପ୍ରଭୁଙ୍କର ଆଖି ଏତେ ବଡ ବଡ କଣ ପାଇଁ, ହାତ ଏମିତି ଅଧା ଅଧା କଣ ପାଇଁ, ଆଉ ଏମିତି ଶରୀର ପଛରେ କାରଣ କଣ? ତ କହୁଛି ଶୁଣନ୍ତୁ। ଦ୍ୱାରିକାରେ ଥିବା ଶ୍ରୀକୃଷ୍ଣଙ୍କ ପାଟରାଣୀ ମାନେ ଭାବିଲେ କି ଶ୍ରୀକୃଷ୍ଣ ରାଧାଙ୍କୁ ଏତେ ଭଲ କଣ ପାଇଁ ପାଉଛନ୍ତି, ଆମକୁ କଣ ପାଇଁ ପାଉନାହାନ୍ତି, ଆମ ଭିତରେ କଣ କମି ଅଛି? ତ ଯେହେତୁ ଶ୍ରୀକୃଷ୍ଣ ଆଉ ରାଧା ଛୋଟବେଳଠୁ ହିଁ ସାଙ୍ଗରେ ମିଶି ଆସିଛନ୍ତି, ତ ସେମାନେ ଡିସାଇଡ କଲେ କି ଶ୍ରୀକୃଷ୍ଣଙ୍କର ଛୋଟବେଳର କଥାକୁ ଜାଣିବା ପାଇଁ, ଯୋଉଥିପାଇଁ ପାଟରାଣୀ ମାନେ ବଳରାମଙ୍କର ମା ରୋହିଣୀ ମାତାଙ୍କୁ ଯାଇକି ରିକ୍ୱେଷ୍ଟ କଲେ। ଆଉ ରୋହିଣୀ ମାତା କହିଲେ କି ମୁଁ କହିବି ହଁ, କିନ୍ତୁ ଏଇ କଥା ଶ୍ରୀକୃଷ୍ଣ ଆଉ ବଳରାମଙ୍କର କାନରେ ନ ପଡିବା ଦରକାର, କାହିଁକି ନା ଯଦି ଏ କଥାଟି ସେମାନେ ଶୁଣି ନେବେ ତ ଭାବ ବିହ୍ୱଳ ହେଇଯିବେ, ଆଉ ହେଇପାରେ କି ସେମାନେ ତମମାନଙ୍କୁ ଛାଡି ବୃନ୍ଦାବନକୁ ପଳେଇ ଯାଇପାରନ୍ତି। ଯେହେତୁ ଶ୍ରୀକୃଷ୍ଣ ଦ୍ୱାରିକାଧୀଶ, ତ ତାଙ୍କୁ ଦ୍ୱାର ପାଖରେ ଦ୍ୱାରପାଳ ତ ଅଟକାଇ ପାରିବେ ନାହିଁ, କିନ୍ତୁ ତାଙ୍କ ଭଉଣୀ ସୁଭଦ୍ରା ତ ଅଟକାଇ ପାରିବେ ନା। ତ ସେଥିପାଇଁ ସୁଭଦ୍ରାଙ୍କୁ ଦ୍ୱାରପାଳ ଭାବରେ ଜଗେଇ ଦେଇ ରୋହିଣୀ ମାତା ଶ୍ରୀକୃଷ୍ଣଙ୍କ ପିଲାବେଳର ଅମୃତ ଧାରାକୁ ବର୍ଷାଇବାକୁ ଲାଗିଲେ। ଗୋପୀମାନଙ୍କ ପ୍ରେମ, ଲବଣୀ ଚୋରି ଆଉ ଯଶୋଦାଙ୍କ ସ୍ନେହ ସହିତ ରାକ୍ଷସମାନଙ୍କ ଉଦ୍ଧାର ଏବଂ ରାଧାକୃଷ୍ଣଙ୍କ ପ୍ରେମ ବିଷୟରେ ବର୍ଣ୍ଣନା କଲେ, ଯାହାକୁ ଶୁଣିବା ପରେ ପାଟରାଣୀ ମାନଙ୍କ ସହିତ ସୁଭଦ୍ରା ମଧ୍ୟ ମନ୍ତ୍ରମୁଗ୍ଧ ହେଇଯାଇଥିଲେ, ଯାହାଫଳରେ କେତେବେଳେ ଶ୍ରୀକୃଷ୍ଣ ଆଉ ବଳରାମ ଆସିକି ଏଇ କଥାକୁ ଶୁଣିଦେଲେଣି ୟାଙ୍କର ଧ୍ୟାନ ନାହିଁ। ଆଉ ଏଇ କଥା ସରିବା ବେଳକୁ ଶ୍ରୀକୃଷ୍ଣ, ବଳରାମ ଏବଂ ସୁଭଦ୍ରା ଏତେ ଭାବ ବିହ୍ୱଳ ହେଇଯାଇଥିଲେ କି ତାଙ୍କର ଆଖି ବଡ ବଡ ହେଇଯାଇଥିଲା ଏବଂ ହାତ ଅଧା ଅଧା ହେଇଯାଇଥିଲା, ଯୋଉ ରୂପରେ କି ଆଜି ବି ଶ୍ରୀମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଉଛନ୍ତି। ତ ଯଦି ଏଇ କଥାଟି ଆପଣମାନଙ୍କୁ ବି ମନ୍ତ୍ରମୁଗ୍ଧ କରିଛି, ତେବେ ଭକ୍ତିରେ କୁହନ୍ତୁ ଜୟ ଜଗନ୍ନାଥ।